So friends, good morning everyone. ଆଜି ହେଉଛି 30 ଜୁଲାଇ।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଆସନ୍ତା 31ରେ ନେଇ କେତେକ ଜିଲ୍ଲାକୁ ନେଇ ଆସନ୍ତା 24 ଘଣ୍ଟା ମାଧ୍ୟମରେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଇଛି। ଏହିସବୁ ଜିଲ୍ଲାକୁ ନେଇ ଅଧିକ ମାତ୍ରାରେ ବର୍ଷା ରହିବ। ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ ଓ ନୟାଗଡ଼ ଜିଲ୍ଲାରେ ଅତି ପ୍ରବଳରୁ ବର୍ଷା ରହିଛି। ସେହିପରି ସୁନ୍ଦରଗଡ଼, ଦେବଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ବୌଦ୍ଧ, କୋରାପୁଟ ଓ ମାଲକାନଗିରି ଜିଲ୍ଲାକୁ ନେଇ ଅତି ପ୍ରବଳରୁ ବର୍ଷା। ଟ୍ରାଫିକ୍ ନିୟମକୁ ନେଇ ଆସିଲା ବଡ଼ ଖବର। ଯଦି ନାବାଳକମାନେ ଗାଡ଼ି ଚଳାଉଛନ୍ତି, ତାହେଲେ ତାଙ୍କ ବାପା ମାଆଙ୍କ ଉପରେ ଏବେ ଫାଇନ୍ ରୁଜ କରାଯିବ। ଗାଡ଼ିକୁ ନେଇ 25,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଦେବେ ଏବଂ ବାପା ମାଆଙ୍କୁ ନେଇ 3 ବର୍ଷର ଜେଲ୍ ଦଣ୍ଡ ବ୍ୟବସ୍ଥା ରହିଛି। ରାଜ୍ୟ ସରକାର ବର୍ତ୍ତମାନ 38ଟି ଆରଟିଓ ଅଞ୍ଚଳରେ ଏବେ ଯାଞ୍ଚ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୂଚନା ଅନୁସାରେ 3 ଲକ୍ଷରୁ ଆୟ କରୁଥିବା ଲୋକମାନେ ଏହି ଯୋଜନାରେ ଲାଭ ପାଇପାରିବେ ନାହିଁ। ଯେଉଁମାନଙ୍କ ପାଖରେ ଚାଳ ଘର ଅଛି, ସେମାନଙ୍କୁ ପକ୍କା ଘର ନିର୍ମାଣ ପାଇଁ ସରକାର ତରଫରୁ ଆର୍ଥିକ ସହାୟତା 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡି ଯୋଗାଇ ଦେଉଛନ୍ତି। ତେବେ ପ୍ରଥମ କିସ୍ତିରେ 50,000 ଟଙ୍କା, ଦ୍ୱିତୀୟ କିସ୍ତିରେ 1,50,000 ଟଙ୍କା ଏବଂ ତୃତୀୟ କିସ୍ତିରେ 50,000 ଟଙ୍କା ମିଳିବ। ପରବର୍ତ୍ତୀ ଖବର ଆସିଲା, ବାର୍ଦ୍ଧକ୍ୟ ଭତ୍ତା ମାସିକ 3000 ଟଙ୍କା ଦେବା ନିମନ୍ତେ ରାଜ୍ୟ ସରକାର ନିକଟରେ ଦାବି ମହାସଂଘ। ନିର୍ବାଚନ ପୂର୍ବରୁ ଗରିବ ଲୋକମାନଙ୍କୁ ଅସହାୟତାର ସାହସ ବଢ଼ାଇଥିଲେ। ବୃଦ୍ଧା ବୃଦ୍ଧାମାନଙ୍କ ପାଇଁ ବାର୍ଦ୍ଧକ୍ୟ ଭତ୍ତା ମାସକୁ 3000 ଟଙ୍କା ଦିଆଯିବ ନିମନ୍ତେ ଘୋଷଣା କରିଥିଲେ। ରାଜ୍ୟରେ ମହାସଂଘ ପକ୍ଷରୁ ସ୍ୱାଗତ କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମହାସଂଘ ପକ୍ଷରୁ ସାକ୍ଷାତ କରାଯିବ ଏବଂ ଏହା ଭାବରେ ଫାଇନାଲ ସ୍ଥିର କରାଯିବ। ପରବର୍ତ୍ତୀ ଖବର ଆସିଲା, ଜିଓ, ଏୟାରଟେଲ୍, ଭୋଡ଼ାଫୋନ୍, ବିଏସ୍ଏନ୍ଏଲ୍ ଗ୍ରାହକମାନଙ୍କ ପାଇଁ ବଡ଼ ଖବର ଆସିଲା। 84 ଦିନିଆ ଏଣିକି ଜବରଦସ୍ତ ଅଫର। ସୂଚନା ଅନୁସାରେ ଯଦି ଆପଣମାନେ ରିଲାଏନ୍ସ ଜିଓ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ 799 ଟଙ୍କା ରିଚାର୍ଜ କରିପାରିବେ। ଏୟାରଟେଲ୍ 895 ଟଙ୍କା ରିଚାର୍ଜ କରିପାରିବେ। ଭୋଡ଼ାଫୋନ୍ର 895 ଟଙ୍କା ଏବଂ ବିଏସ୍ଏନ୍ଏଲ୍ର 485 ଟଙ୍କା ରିଚାର୍ଜ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ଶୁଭଶକ୍ତି ଯୋଜନାରେ ଆସିଲା ଖୁସି ଖବର। ଘରେ ଝିଅ ଥିଲେ ସରକାର ଆପଣଙ୍କୁ ଦେଉଛି 1,10,000 ଟଙ୍କା ସବସିଡି ଦେଉଛି। ସେଥିପାଇଁ ଆମ ଦେଶରେ କେନ୍ଦ୍ର ଓ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଶୁଭ ଶକ୍ତି ଯୋଜନା। ଏଥିରେ ବିବାହ ସମୟରେ 55,000 ଟଙ୍କା ସହାୟତାରେ ସବସିଡି ଯୋଗାଇ ଦେଉଛନ୍ତି। ଏଥିପାଇଁ ଆପଣଙ୍କର ଆବେଦନ ଡକୁମେଣ୍ଟ ପାଇଁ ଆବେଦନକାରୀ ଆଧାର କାର୍ଡ଼, ବାସସ୍ଥାନ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, ବ୍ୟାଙ୍କ ସୂଚନା, ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ଲାଗିବ। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଚାଷୀଙ୍କୁ ମିଳିବ ଏଣିକି 18ତମ କିସ୍ତିରେ 2000 ଟଙ୍କା। କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ପିଏମ୍ କିଷାନ ସମ୍ମାନ ଯୋଜନାରେ ଆସିଲା ନୂଆ ଲିଷ୍ଟ। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାକୁ ନେଇ 18ତମ କିସ୍ତିରେ ଚାଷୀ ଅପେକ୍ଷା କରିଥିବା ସେମାନଙ୍କୁ ମିଳିବ, ଯେଉଁମାନେ eKYC ସମ୍ପୂର୍ଣ୍ଣ କରିଛନ୍ତି ଏବଂ ଯୋଗ୍ୟ ହିତାଧିକାରୀ ହୋଇଥିଲେ, ସେହି ଚାଷୀମାନଙ୍କୁ 18ତମ କିସ୍ତିରେ 2000 ଟଙ୍କା ମିଳିବ। ପରବର୍ତ୍ତୀ ଖବରଟି ଆସୁଛି, ଡ୍ରାଇଭିଂ ଲାଇସେନ୍ସ ଥିଲେ ମିଳିବ ବଡ଼ ସୁବିଧା। ସୂଚନା ଅନୁସାରେ ଭାରତ ସରକାର ଯେକୌଣସି ଗାଡ଼ି ଚଳାଇବା ପାଇଁ ଡ୍ରାଇଭିଂ ଲାଇସେନ୍ସ ବାଧ୍ୟତାମୂଳକ। କିନ୍ତୁ ନିକଟରେ କେନ୍ଦ୍ର ସରକାର ଡ୍ରାଇଭିଂ ଲାଇସେନ୍ସ ପାଇବା ସରଳ ନୁହେଁ। ତେଣୁ ଏହା ବ୍ୟତୀତ ଡ୍ରାଇଭିଂ ଲାଇସେନ୍ସ ଥିବା ମୋଟର ଚାଳକମାନଙ୍କ ପାଇଁ କେନ୍ଦ୍ର ସରକାର ଏକ ଖୁସି ଖବର ଦେଇଛନ୍ତି। ତେବେ ଲାଇସେନ୍ସରେ ବି ପରିଦର୍ଶନ କରାଯିବ, ବୈଧତା 6 ମାସ ପର୍ଯ୍ୟନ୍ତ ରହିବ। ପରବର୍ତ୍ତୀ ଖବର ଆସିଲା, ସୁଭଦ୍ରା ଯୋଜନାରେ ମହିଳାଙ୍କୁ ମିଳିବ 50,000 ଟଙ୍କା। ମୋହନ ଚରଣ ମାଝୀ ଓଡ଼ିଶାରେ ଲାଗୁ ହେବାକୁ ଯାଉଥିବା ଏହି ଯୋଜନା ଉପରେ ଏକ ବଡ଼ ବଜେଟ୍ ଘୋଷଣା କରିଛନ୍ତି। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସେ କହିଛନ୍ତି, ସୁଭଦ୍ରା ଯୋଜନା ପାଇଁ ବଜେଟରେ 10,000 କୋଟି ଟଙ୍କା ଏବେ ବ୍ୟୟବର୍ଜନ କରାଯିବ। ଏଥିରେ କେବଳ ଅଗଷ୍ଟ 15 ସୁଦ୍ଧା ସମସ୍ତ ମହିଳାମାନଙ୍କୁ ମିଳିବା ପାଇଁ ଯାଉଥିବା 2000 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ପୁରୁଣା ପେନ୍ସନ୍ ସ୍କିମ୍ରେ ଏବେ ବଡ଼ ଅପଡେଟ୍। ସୂଚନା ଅନୁସାରେ, ପୁରୁଣା ପେନ୍ସନ୍ ସ୍କିମ୍କୁ ନେଇ ଅର୍ଥମନ୍ତ୍ରୀ ସୀତାରମଣ ଏକ ବଡ଼ ବଜେଟ୍ ଘୋଷଣା କରିଛନ୍ତି, ଯେଉଁଥିରେ କି ପ୍ରତି କିଷାନ ଠାରୁ ଆରମ୍ଭ କରି ନାଗରିକମାନେ ଏଥିରେ ଜଡ଼ିତ ଅଛନ୍ତି। ତେବେ ଏ ସମ୍ପର୍କରେ ସମସ୍ତ ଯୋଜନାରେ ଲାଭ ପାଇପାରିବେ ବୋଲି ଅର୍ଥମନ୍ତ୍ରୀ ସୀତାରମଣ କହିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଚାଷୀଙ୍କୁ ମିଳିବ 1500 ଟଙ୍କା ସହିତ 2 ଲକ୍ଷ ଟଙ୍କା। ତେବେ କେମିତି ମିଳିବ ଏଇ 2 ଲକ୍ଷ ଟଙ୍କା ସହିତ 1500 ଟଙ୍କା ସହିତ? ତେବେ କେନ୍ଦ୍ର ସରକାର ପକ୍ଷରୁ ଆରମ୍ଭ କରିଥିବା ଏହି ଯୋଜନାରେ ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ଼ ଥିଲେ ଯଦି କ୍ଷତିଗ୍ରସ୍ତ ହୁଏ, ତାହେଲେ ଆପଣଙ୍କୁ 1500 ଟଙ୍କା ସହିତ ବୀମା ମଧ୍ୟ 2 ଲକ୍ଷ ଟଙ୍କା ମିଳିବ। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀଙ୍କୁ ଦିଆଯିବ ପୁଷ୍ଟିକରଣ ଖାଦ୍ୟ। ରାଜ୍ୟରେ ସମସ୍ତ ସରକାରୀ ଓ ସରକାରୀ ଅନୁପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ପାଳନ ହେଉଛି ଶିକ୍ଷା ସପ୍ତାହ। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରେରିତ ହେଉଥିବା ଜାତୀୟ ଶିକ୍ଷାନୀତି 2020ରେ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁକୁ ନେଇ ଏଥିରେ ପାଳନ କରାଯାଇଛି। ରବିବାର ଓ ସୋମବାରକୁ ଦୁଇଥର ଧରି ବିଦ୍ୟାଳୟରେ ଗୋଷ୍ଠୀ ପକ୍ଷରୁ ଦିବସ ପାଳନ କରାଯିବ। ଏଥିରେ ଛାତ୍ରଛାତ୍ରୀଙ୍କୁ ପୁଷ୍ଟିକରଣ ତୃତୀୟ ଭୋଜନ ଦିଆଯିବ। ପରବର୍ତ୍ତୀ ଖବର ଆସିଲା, କଳା ବଟେରେ ଆସୁଛି ଆଳୁ, 40 ଟଙ୍କାକୁ ଦର ଖସିବ ବୋଲି ସୂଚନା ମିଳିଛି। ଭୁବନେଶ୍ୱର ଏବେ ଆଳୁ ଗୋଦାମକୁ ଆସିଥିବାର ସେପଟେ ବ୍ୟବସାୟୀ ସଂଘ କହିଛି। ବିଭିନ୍ନ କାରଣ ପାଇଁ ଏବେ ଦର ଟିକେ ଅଧିକ ରହିଛି। ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ଏଣିକି ମିଳିବା ପାଇଁ ଯାଉଛି 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ବ୍ୟବସାୟୀ କରିବା ପାଇଁ ଚାହୁଁଥିଲେ ଏଠି ତିନିଟି ବର୍ଗରେ ଲୋନ୍ ନେଇପାରିବେ। ଶିଶୁ ବର୍ଗରେ 50,000 ଟଙ୍କା, କିଶୋର ବର୍ଗରେ 5 ଲକ୍ଷ ଏବଂ ତରୁଣ ବର୍ଗରେ 10 ଲକ୍ଷ ଟଙ୍କା ଦିଆଯାଉଛି। ପରବର୍ତ୍ତୀ ଖବର ଆସିଲା, ଓଡ଼ିଶାରେ ଏବେ 2550ଟି ପଦ୍ଧତି ବାହାରିଛି। ଓଡ଼ିଶାରେ ଏବେ ଅଙ୍ଗନବାଡ଼ିରେ ଇଚ୍ଛୁକ ଥିଲେ, ଦଶମ ପାସ୍ କରିଥିଲେ ଜୁଲାଇ ମାସ 7 ତାରିଖରୁ ଆବେଦନ ହୋଇ ଅଗଷ୍ଟ ମାସ 7 ତାରିଖ ପର୍ଯ୍ୟନ୍ତ ଚାଲିଛି। ତେବେ ଏହାର ସର୍ବନିମ୍ନ ବୟସ 19ରୁ ନେଇ 35 ବର୍ଷ ହୋଇଥିଲେ ଆବେଦନ କରିପାରିବେ। ଏଥିରେ ଆପଣମାନଙ୍କୁ ଦ୍ୱାଦଶ ପାସ୍ କରିଥିବା ଆବଶ୍ୟକ ନିହାତି। ପରବର୍ତ୍ତୀ ଖବର ଆସିଲା, ଏଲ୍ପିଜିକୁ ନେଇ ବଡ଼ ଅପଡେଟ୍। ସୂଚନା ଅନୁସାରେ 3 ଦିନ ପରେ ଆଉ ଏଲ୍ପିଜି ଗ୍ୟାସ୍କୁ ନେଇ ଏକ ବଡ଼ ଅପଡେଟ୍ ଆସିଯାଇଛି। ଏଲ୍ପିଜି ସିଲିଣ୍ଡର ବୁକ୍ କରିବା ପାଇଁ ଗ୍ରାହକମାନେ eKYC କରିବା ଆବଶ୍ୟକ। ପେଟ୍ରୋଲିୟମ ଏବଂ ଗ୍ୟାସ୍ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ଗ୍ୟାସ୍ ଗ୍ରାହକଙ୍କୁ eKYC କରିବା ପାଇଁ ବାଧ୍ୟ କରାଯାଇଛି। ତେବେ ଆସନ୍ତା 31 ସୁଦ୍ଧା ଆପଣମାନେ ଏହାକୁ କମ୍ପ୍ଲିଟ୍ କରିବା ପାଇଁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ରାସନ କାର୍ଡ଼ଧାରୀଙ୍କୁ ନେଇ ଏବେ ଲାଗୁ ହେଲା ନୂଆ ଯୋଜନା। ମାଗଣାରେ ରାସନ ପାଉଥିବା ପ୍ରତି ହିତକାରୀଙ୍କ ମୁଣ୍ଡ ପିଛା 5 କେଜିକୁ ନେଇ ବର୍ତ୍ତମାନ ଏବେ ପ୍ରତି ଦୋକାନରେ କେବଳ ଗହମ, ଡାଲି ଏବଂ ଚାଉଳ ମଧ୍ୟ ଉପଲବ୍ଧ ହୋଇପାରିବ। ସେଥିପାଇଁ ଆପଣଙ୍କୁ ସିଏସସି ସେଣ୍ଟରକୁ ଯାଇ କେନ୍ଦ୍ର ସରକାର ପରିଚାଳିତ ହୋଇଥିବା ଗ୍ରାମବାସୀଙ୍କ ଆଧାର କାର୍ଡ଼, ପାନ୍ କାର୍ଡ଼, ଜାତି ପ୍ରମାଣପତ୍ର ଇତ୍ୟାଦି ଆପଣଙ୍କର ଦେଇ ଏଗୁଡ଼ିକୁ ଲିଙ୍କ କରନ୍ତୁ, ଯାହାଫଳରେ କି ଆପଣମାନେ ଯେଉଁଠି ବି ଚାହିଁଲେ ସେଠି ରାସନ ଉଠାଇ ପାରିବେ। ପରବର୍ତ୍ତୀ ଖବର ଆସିଲା, ସୁଭଦ୍ରା ଯୋଜନାକୁ ନେଇ ପ୍ରତି ମହିଳାମାନଙ୍କୁ ମିଳିବ 50,000 ଟଙ୍କା ଭାଉଚର। ଏହି ଯୋଜନାରେ ରାଜ୍ୟରେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଭାଉଚର ଦିଆଯିବ। 2 ବର୍ଷ ମାଧ୍ୟମରେ ସେମାନେ ଏହାକୁ ଖର୍ଚ୍ଚ କରିପାରିବେ। ତେବେ କିଏ ଏବଂ କେଉଁମାନେ ଲାଭ ପାଇବେ ନା, ଯେଉଁମାନେ ପ୍ରତି ହିତକାରୀ ଅଛନ୍ତି, ଘରେ ବସିଛନ୍ତି ମହିଳା, ସେମାନଙ୍କୁ ଏବଂ ଅଙ୍ଗନବାଡ଼ି କର୍ମୀ ମଧ୍ୟ ପାଇବେ। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରତିଶ୍ରୁତି ଦେଇଥିବା ଏହାକୁ ଚର୍ଚ୍ଚାରେ ଏବେ ରହିଛି। ପରବର୍ତ୍ତୀ ଖବରଟି ଆସିଲା, ପିଏମ୍ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ପିଏମ୍ କିଷାନ ଯୋଜନାରେ ଏବେ ଆସିବ 2000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାକୁ ନେଇ ଯେଉଁ ଚାଷୀମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ନୂଆ, ଏବେ ଆପ୍ଲାଏ କରିପାରିବେ। ଏହି ଯୋଜନାରେ କେନ୍ଦ୍ର ସରକାର 9 କୋଟିରୁ ଅଧିକ ଲୋକମାନେ ଉପଯୁକ୍ତ ହୋଇଛନ୍ତି।
ଏବଂ ସେମାନଙ୍କର ନୂଆ ଲିଷ୍ଟ ଆସିଯାଇଛି, ଅଫିସିଆଲ ଷ୍ଟାଟସକୁ ଯାଇ ଚେକ୍ କରିପାରିବେ।
ପରବର୍ତ୍ତୀ ଖବର ଆସିଲା, ସୁଭଦ୍ରା ଯୋଜନାକୁ ନେଇ ପ୍ରବଳ ପ୍ରଚାର ଏବେ ଚାଲିଛି। ବଞ୍ଚିତ ରହିଥିବା ସରକାରଙ୍କ ପାଇଁ 85 ଲକ୍ଷ ମହିଳାଙ୍କ ବଜେଟ୍ ମାତ୍ର 10,000 କୋଟି ଟଙ୍କାରେ ଏବେ ବଜେଟ୍ ଘୋଷଣା କରିଛନ୍ତି। ରାଜ୍ୟରେ ପ୍ରତ୍ୟେକ ପରିବାରଙ୍କ ଜଣେ ଲେଖାଏଁ ମହିଳାଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ସହାୟତା ଦିଆଯିବ ବୋଲି ନିର୍ବାଚନ ପୂର୍ବରୁ ବିଜେପି ସରକାର, ମୋହନ ଚରଣ ସରକାର ଏକ ଘୋଷଣା କରିଛନ୍ତି।